ଟିଚରଙ୍କ ନାଁ ବି ଠିକରେ କହିପାରୁନାହାନ୍ତି। ସେ ଟୁଲୁ ସାର୍, ବୁଲୁ ସାର୍ ଏମିତି କହିବେ, କିନ୍ତୁ ଟିଚର ନାଁ ଇନ୍ ଡିଟେଲ୍ସ କେହି ବହୁତ କମ୍। ପୋଲିସ ଡିପାର୍ଟମେଣ୍ଟରେ ବି କେତେ ଚାକିରି, କିଏ କୋଉ ର୍ୟାଙ୍କ ବି ଠିକରେ ଜାଣିନାହାନ୍ତି। ସିଭିଲ ସର୍ଭିସରେ ଜାଣିନାହାନ୍ତି। ତହସିଲଦାର କିଏ, ବିଡିଓ କିଏ ଯଦି ପଚାରିଲେ ସେ ବି ରହିଲେ। ଜୋର ଜବରଦସ୍ତ ଦେଖିଲୁ ଯେ ସିଷ୍ଟମ ଆମର କଲେଜରେ ଯେହେତୁ ପିଲା କେମିତି ଭଲ ହବ, ତାକୁ ଆମେ ଆନାଲିସିସ୍ କରି ଦେଖିଲୁ ଯେ ଗୋଟେ ଆଡ୍ ଅନ୍ କୋର୍ସ ବା ଗୋଟେ ସ୍କିଲ୍ କୋର୍ସ ସବୁ ପିଲାଙ୍କର ଦରକାର ହେଉଛି।
ନମସ୍କାର।
ନମସ୍କାର।
ସଂସ୍କାରର ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସଂସ୍କାରକୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ।
ଆଜି ଆମେ ଯେହେତୁ ଆପଣ ଜଣେ ଶିକ୍ଷାବିତ୍, ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରୁ ଆମର ଆଲୋଚନା ଆରମ୍ଭ କରିବା। ତେଣୁକରି ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଓଡ଼ିଶାର କଲେଜରେ ପିଲାମାନଙ୍କର ପାଠପଢ଼ାରେ ଆଗ୍ରହ କେତେ, ଆପଣ କେମିତି ଦେଖୁଛନ୍ତି ଜିନିଷକୁ?
ନାଇଁ, ଇଏ ତ ଗୋଟେ ଟ୍ରେଣ୍ଡ ବର୍ତ୍ତମାନର ଯେଉଁ ଆସିଗଲାଣି, ସେ ଆମର ଯଦି ଦେଖିବା ଆସ୍ତେ ଆସ୍ତେ ଅପ୍ ଟୁ 2000, 2005, ସିଏ ଗୋଟେ ଟ୍ରେଣ୍ଡ 2005 ପର୍ଯ୍ୟନ୍ତ ଥିଲା। 2005ରୁ ଆସ୍ତେ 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 ଡିକ୍ଲାଇନ୍ ଟିକେ କରିଛି କଲେଜ ଗୁଡ଼ାର position in the inflow status ଉପରେ। ପିଲା ଏବେ ସିଟ୍ ବହୁତ ବଢ଼ିଗଲା, ପିଲା ବି ବହୁତ ଆଡ଼ମିସନ୍ ନେଲେ, କିନ୍ତୁ ପିଲାଙ୍କର ଗୋଟେ ଜିନିଷ ହେଲା ସେତିକି ଆଗ୍ରହ କାହିଁ କଲେଜ ଗୁଡ଼ାକରେ ଏତେ ଦେଖାଯାଉନି। ତଥାପି ଏବେ ତ ଆମର କଲେଜର ଯେଉଁ ଆଡ଼ମିସନ୍ ଷ୍ଟ୍ରେଙ୍ଗଥ ବି କମିଯାଇଛି। ତେଣୁ ଗ୍ରାଜୁଆଲି ଏଇଟା ଯେଉଁ ଡିକ୍ଲାଇନ୍ ହେଉଛି, ତାମାନେ ପିଲା ଏଜୁକେସନ୍, ଆଇଦର ଏଜୁକେସନ୍ ସିଷ୍ଟମ୍ ଉପରେ ଟିକେ ଠିକ୍ ହେଇପାରୁନାହାନ୍ତି ଅର୍ ତାଙ୍କ ଭିତରେ ଗୋଟେ ସେମିତି ଇଣ୍ଟରେଷ୍ଟ ଆସୁନି ଯେ ମୁଁ ଏତେ ପାଠ ପଢ଼ିଲେ ଚାକିରି ଖଣ୍ଡେ ପାଇବି। ସେ ଜିନିଷଟା ବି ସେ ଏପର୍ଯ୍ୟନ୍ତ ଜାଣିପାରୁନି।
ନାଇଁ, ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଯେ ପ୍ରାଇଭେଟ ସ୍କୁଲ ଗଦା ଗଦା, କୌଣସି ଆଉ ଗାଁ ସହର ଭିତରେ ସେମିତି କିଛି ତଫାତ୍ ନାହିଁ ଯେ ଗାଁରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବେ କି ସହରରେ ପ୍ରାଇଭେଟ ସ୍କୁଲରେ ପଢ଼ିବେ। ଏବେ ବହୁତ ଗୁଡ଼ାଏ ପ୍ରାଇଭେଟ ସ୍କୁଲ ହେଇଗଲାଣି।
କଲେଜ।
2.5 ବର୍ଷରୁ ପିଲାଙ୍କୁ ଆମେ ପାଠପଢ଼ା ଆରମ୍ଭ କରିଦେଉଛେ। ଛୁଆ କଥା କହିବା ଆରମ୍ଭ କରୁଛି ତ ପାଠପଢ଼ା ଆରମ୍ଭ କରିଦେଉଛି। ଯଦି ଆମେ ପୁରା ଜିରୋ ଲେବୁଲରୁ ପାଠପଢ଼ା ପ୍ରତି ପିଲାଙ୍କୁ ଏତେ ଆଗ୍ରହ କରେଇ ପାରୁଛନ୍ତି, ତାହେଲେ କଲେଜରେ କ'ଣଟା ଅସୁବିଧା ହେଉଛି ଯେଉଁଥିପାଇଁ କି ପିଲା ପାଠପଢ଼ାରୁ, ଯେମିତି ଆପଣ କହିଲେ ଯେ ସେତିକି ଆଗ୍ରହ ରହୁନାହିଁ, କାହିଁକି? ଆପଣ ତା ଭିତରେ କିଛି
ଆମର ଦେଖନ୍ତୁ, ସ୍କୁଲ ଲେବୁଲରେ ଆପଣ ଆମର ଆଟେଣ୍ଡାନ୍ସ ବହୁତ ଭଲ ଅଛି। ଆଇଦର ଓଡ଼ିଆ ମିଡ଼ିୟମ ହଉ ଅର୍ CBSE ଅର୍ ICSE, ସବୁ ସିଷ୍ଟମ ସେ ତାଙ୍କର ଆଟେଣ୍ଡାନ୍ସ ସିଷ୍ଟମକୁ, ଇନଫ୍ଲୋ ସିଷ୍ଟମକୁ ଠିକ୍ ରଖିଛନ୍ତି। ଆମର କଲେଜରେ ବହୁତ ଟାଇମ୍ ମୁଁ ବି କାଉନସେଲିଂରେ ରହେ। ସେ ପିଲାଙ୍କୁ ମୁଁ ଗାର୍ଡ଼ିଆନକୁ ବୁଝାଏ, ପିଲାଙ୍କ ସାଙ୍ଗରେ ଗାର୍ଡ଼ିଆନ ଆସନ୍ତି, ସମସ୍ତଙ୍କୁ ବୁଝାଏ ଯେ ଭେରି ନେକ୍ସଟ ଡେ ଆମେ କ'ଣ କ'ଣ କରିବା, what are the next step, ଆମର କ'ଣ ହେବ ଆଗକୁ ଭବିଷ୍ୟତ। ସେଇ ଉପରେ ଯେତେବେଳେ ଆମେ ଡିସ୍କସନ୍ କରୁ ଗାର୍ଡ଼ିଆନଙ୍କ ସାଙ୍ଗରେ, ଗାର୍ଡ଼ିଆନ ସବୁ ଖୁସି ହୁଅନ୍ତି, ଯାହା ହଉ କଲେଜକୁ ମୋ ପୁଅ ଆଡ଼ମିସନ୍ ନେଇଛି କି ମୋ ଝିଅ, ଆଉ ଭବିଷ୍ୟତ ବଢ଼ିଆ ହେବ। କିନ୍ତୁ ଆମକୁ ଆଶ୍ଚର୍ଯ୍ୟ ଲାଗେ, ଭେରି ନେକ୍ସଟ ଡେ ଯେତେବେଳେ ଆମେ କ୍ଲାସକୁ ଯାଉ, ସେତେବେଳେ ଆମେ ଦେଖୁ ପିଲାଙ୍କର ଆଟେଣ୍ଡାନ୍ସ ବହୁତ କମ୍। ତାର ରିଜିନ୍ ଆମେ କିଛି ପାଉନି ଯେ ଗୋଟେ ଦିନରେ କ'ଣ ଚେଞ୍ଜ ହେଇଗଲା ଆଉ ସେମାନେ କେମିତି ଟିଚର ଉପରେ ଜାଣିଗଲେ। ଆଇଦର ତାଙ୍କର ପ୍ୟାରେଣ୍ଟସ୍ ହଉ ବା ପିଲା କେମିତି ଜାଣିଲେ ଯେ ସେ ଟିଚର ଭଲ ପଢ଼ଉନି, ଯେଉଁଟାକି ସମସ୍ତେ ଦୋଷ ଦେଇ ଦିଅନ୍ତି ଟିଚର ମାନେ କଲେଜ ଗୁଡ଼ାକରେ ଭଲ ଟିଚର ନାହାନ୍ତି, ଭଲ ପଢ଼ଉନାହାନ୍ତି। ତେଣୁ ଏଇ ଜିନିଷଟା କହୁଛି କିଏ? କିଛି ସେମାନେ ତ ଜାଣିନାହାନ୍ତି ଯେ ସେ ଟିଚର କିଏ ଅଛନ୍ତି, ତାଙ୍କ ନାଁ ତ ସେମାନେ ବି ଜାଣି ନଥିବେ। କିନ୍ତୁ କୌଣସି ପିଲା ପାଠ ପଢ଼ିଲା ସରିଲା ପରେ ବି ବହୁତ ପିଲା ଅଛନ୍ତି, ସେ ଟିଚରଙ୍କ ନାଁ ବି ଠିକରେ କହିପାରୁନାହାନ୍ତି। ସେ ଟୁଲୁ ସାର୍, ବୁଲୁ ସାର୍ ଏମିତି କହିବେ, କିନ୍ତୁ ଟିଚର ନାଁ ଇନ୍ ଡିଟେଲ୍ସ କେହି ବହୁତ କମ୍ ପିଲା। ଆମେ ପଚାରୁ ପ୍ରିନ୍ସିପାଲ କିଏ ଥିଲେ, ଆମେ କେତେଟା କୋଶ୍ଚିନ୍ ପିଲାକୁ ପଚାରୁ, ପ୍ରିନ୍ସିପାଲ ତ ପଢ଼ିଲା ବେଳେ କିଏ ଥିଲେ, ଟିଚର କିଏ ଥିଲେ, ଆମେ ଜାଣିଲୁ ଯେ ପିଲା କଲେଜ କେବେ ଯାଇନି। ତେଣୁ ପିଲାଟା କଲେଜ କାହିଁକି ଯାଉନି? ସେଇ ସେମ୍ ଗାର୍ଡ଼ିଆନ, ସେମ୍ ପ୍ୟାରେଣ୍ଟସ୍ ଅଛନ୍ତି, ସ୍କୁଲ ବେଳେ ଠିକ୍ ପଠଉଥିଲେ, କଲେଜ ବେଳେ ପଠେଇଲେନି।
କିନ୍ତୁ ଚାକିରି ସମସ୍ତଙ୍କୁ ଦରକାର।
କିନ୍ତୁ ଚାକିରି ସମସ୍ତଙ୍କୁ ଦରକାର। ଆଉ କେହି ଆମେ କୌଣସି ଫିଲ୍ଡକୁ ଡାଇଭର୍ଟ ହେବୁନି, ଓନ୍ଲି ଗୋଟିଏରେ ଆମେ ରହିବୁ, ଖାଲି ଚାକିରି।
ଆପଣ ଜଣେ ବାଣିଜ୍ୟର ପ୍ରଫେସର, ତା ସହିତ ଆପଣ ଏଣ୍ଟରପ୍ରେନ୍ୟରସିପ୍ ଡେଭଲପମେଣ୍ଟ ଉପରେ କାମ କରୁଛନ୍ତି, ତା ସହିତ ଜଣେ ରିସର୍ଚ୍ଚର। ତେଣୁକରି ଏଇ ଯେଉଁ ଚାକିରି ବ୍ୟବସ୍ଥାଟା ପିଲାଙ୍କ ମୁଣ୍ଡରେ ରହିଛି, ସେଇଟା ଗୋଟେ ଭଲ ଜିନିଷ କି ନା ତାକୁ ଛାଡ଼ିକି ବରଂ ଏଣ୍ଟରପ୍ରେନ୍ୟରସିପ୍ କିମ୍ବା ନିଜର ଯେଉଁ ଟ୍ୟାଲେଣ୍ଟକୁ ୟୁଜ୍ କରିକି ନିଜର ଫ୍ୟୁଚର ଡିସାଇଡ୍ କରିବାଟା ଭଲ ଜିନିଷ?
ନିହାତି। ଆପଣଙ୍କର ସେ ଯୋଉ କଥାଟା କହିଲେ, ଟ୍ୟାଲେଣ୍ଟ ୟୁଜ୍ କରିକିରି, ସମସ୍ତଙ୍କ ଭିତରେ ଭଗବାନ କିଛି ଟ୍ୟାଲେଣ୍ଟ ଦେଇଛନ୍ତି।
ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି।
ସେ ଟ୍ୟାଲେଣ୍ଟଟା ଆକ୍ଚୁଆଲି ୟୁଜ୍ ହେଇପାରୁନି କି ଆଇଡେଣ୍ଟିଫାଇ ହେଇପାରୁନି। ଫାଷ୍ଟ କଥାଟା ହେଲା ଆଇଡେଣ୍ଟିଫାଇ ନା ତାର କରିଲା ବେଳକୁ ଆମେ କଲେଜ ଲେବୁଲ ହେଇଯାଉଛି। କଲେଜ ଲେବୁଲରେ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରୁଛୁ ୟୁଜି ଲେବୁଲରେ, ସେତେବେଳେ +2 ଲେବୁଲରେ ତ କରିବା ଟିକେ କଷ୍ଟ ହେଉଛି, କାହିଁକିନା ତାଙ୍କର ଯେଉଁ କୋର୍ସ ଆଉ ଟାଇମ୍ ରହୁଛି। ତେଣୁ ଗ୍ରାଜୁଏସନ୍ ୟୁଜି ଲେବୁଲରେ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରୁଛୁ, ହଁ, ଏ ପିଲା ଦେହରେ ଏଇଟା ହେବ, ଆମେ ଡିସ୍କସନ୍ କରି ପିଲା ସାଙ୍ଗରେ ଯେତେବେଳେ କଥାବାର୍ତ୍ତା କଲୁ ଯେ ଏଇ ବିଜନେସ୍ ହେବ, ସେ ଘରକୁ ଯେତେବେଳେ କଲା ବେଳକୁ ତାଙ୍କ ଘରେ କ'ଣ କଲେ ଯେ ତତେ କିଏ କହିଲା, ତତେ କିଏ କହିଲା ଏ ବିଜନେସ୍ କରିବାକୁ? ତୁ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହବୁ, ତୁ ତ କଷ୍ଟ ଆକାଉଣ୍ଟାଣ୍ଟ ହବୁ, ପ୍ରଫେସନାଲଟେ ହବୁ, ତତେ କିଏ ମୁଣ୍ଡରେ ଏ ଭୂତ ପୁରେଇଲା? ସେ ସାର୍ କିଏ? ତେଣୁ
ନାଇଁ, ଯେମିତି ଆମ ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ଆତ୍ମନିର୍ଭର ଭାରତ ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ସ୍ୱୟଂ ଯୋଜନା, ମାନେ ଆମେ ଦେଖିବାକୁ ଗଲେ ଯେ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରୁଛି ଯେ କୋଉଠି ନା କୋଉଠି ଏଣ୍ଟରପ୍ରେନ୍ୟରସିପ୍ ପାଇଁ।
ସପୋର୍ଟ କରୁଛନ୍ତି। ସବୁ ଏଜେନ୍ସି ବି ବହୁତ ସପୋର୍ଟ କରୁଛନ୍ତି। ଇଡିଆଇ ଅଛି, ଇଆଇଡି ଅଛି, ଏମଏସଏମଇ ଅଛି, ନାବାର୍ଡ ଅଛି, ସମସ୍ତେ ସପୋର୍ଟ, ବହୁତ ଏଜେନ୍ସି ଅଛି କରୁଛନ୍ତି, ଏନଜିଓ ବି ବହୁତ କରୁଛନ୍ତି। କିନ୍ତୁ କାହା ପାଇଁ କରିବେ? ଆମର ବେନିଫିସିଆରୀ ଲେବୁଲରେ ସେମାନେ ଇଣ୍ଟରେଷ୍ଟେଡ ନାହାନ୍ତି। ତେଣୁ ବେନିଫିସିଆରୀ ଲେବୁଲରେ ଯୋଉଠି ଇଣ୍ଟରେଷ୍ଟ ନାହାନ୍ତି, ସେଠାରେ ତାହେଲେ ରେସ୍ପନ୍ସିବିଲିଟି କିଏ? ରେସ୍ପନ୍ସିବିଲିଟି ହେଲା ତାଙ୍କର ଏନଭାରନମେଣ୍ଟ, ପାରିପାର୍ଶ୍ୱିକ ଯୋଉ ଅବସ୍ଥା, ବ୍ୟବସ୍ଥା, ଯୋଉ ତାଙ୍କର ଭିଲେଜ ଲେବୁଲ କି ଯୋଉ ଲେବୁଲରେ ସେମାନେ ଅଛନ୍ତି। ତେଣୁ ଆଜିକାଲି ଗାର୍ଡିଆନ ବହୁତ ଦେଖିବାକୁ ମିଳୁଛି ଆମର ସୋସାଇଟିରେ। କାହିଁକିନା କହିଲା ବେଳକୁ ସମସ୍ତେ, କିନ୍ତୁ ଆମେ ଯେତେବେଳେ ଆଇଡେଣ୍ଟିଫାଇ କରିକିରି ପିଲାଟାକୁ କହୁଛୁ, ନାଇଁ, ପିଲାଟା ଏଇ ଏତିକି ପିଲା ପ୍ରଫେସନାଲ ହେଇପାରିବେ, ଏତିକି ପିଲା ଟିଚିଂକୁ ଯାଇପାରିବେ, ଏତିକି ପିଲା ସର୍ଭିସକୁ ଯାଇପାରିବେ, ଏଇ ଯୋଉ ଜିନିଷ ଗୁଡ଼ା କହିକିରି ଆଉ ତକ ପିଲା, ରେଷ୍ଟ ପିଲାଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛୁ। ତା ମାନେ ତାଙ୍କର କ୍ୱାଲିଟି ନାହିଁ? ତାଙ୍କର କ୍ୱାଲିଟି ଅଛି, କିନ୍ତୁ କଥା ହେଉଛି ଯେ ସେ ଯୋଉ ଏନଭାରନମେଣ୍ଟରେ ରହୁଛନ୍ତି, ଯୋଉ ଅବସ୍ଥାରେ, ସେମାନେ ଆକ୍ସେପ୍ଟ କରୁନାହାନ୍ତି ଯେ ପିଲାଟା ଚାକିରି କରୁ, ବିଜନେସ୍ ଆମର ନ
ଦରକାର ନାହିଁ। ଆଚ୍ଛା, ଆପଣ ଜଣେ
ତେଣୁ ସ୍କିମ୍ଟା ସକ୍ସେସ୍ ହେଇପାରୁନି।
ହେଇପାରୁନି। ଆପଣ ଜଣେ ଟିଚର କିମ୍ବା କଲେଜର ପ୍ରାଧ୍ୟାପକ ହିସାବରେ ଜାଣିଥିବେ ଯେ ଯଦି ପିଲାଙ୍କୁ ଜୋର କରି କିଛି ଗୋଟେ କହିଦେଲେ, ସେ ଓଲଟା ଆପଣଙ୍କ ନାଁରେ
ସେମ୍ ଥିଙ୍ଗ ହାପେନ୍, ମାନେ ଏଇ ଜିନିଷଟା ହଉଛି ସବୁବେଳେ। ଆମେ ଯଦି କହିଲୁ ପିଲାଟାର ବଢିଆ କ୍ୱାଲିଟି ଅଛି, ଏଣ୍ଟରପ୍ରିନରସିପ ହେଇପାରିବ, ଷ୍ଟାର୍ଟଅପରେ ବି ଗଭର୍ଣ୍ଣମେଣ୍ଟ ଦଉଛି, ସ୍କିମ୍ ବହୁତ ଅଛି, ସେ ଲୋନ୍ ଆଭେଲ କରିପାରିବ ଆଉ କରିପାରିବ, ତାର ଫିଜିବିଲିଟି ଅଛି, ତାର ଟ୍ୟାଲେଣ୍ଟ ଅଛି, ନଲେଜ ଅଛି, ସବୁ ଠିକ ଅଛି, କିନ୍ତୁ ଘରେ ଆଉ ତାଙ୍କର ଗାଁ ବା ସେଇ ଯୋଉ ଏନଭାରନମେଣ୍ଟରେ ରହୁଛି, ସେମାନେ ସପୋର୍ଟିଭ ନୁହନ୍ତି। ସେମାନେ ଯଦି କିଛି କେତେଟା ଜାଗାରେ ଦେଖିବାକୁ ମିଳୁଛି ସପୋର୍ଟ, କିନ୍ତୁ ଗୋଟେ ଜାଗାରେ ସପୋର୍ଟ ମିଳୁନି, ଯୋଉଥିପାଇଁ କି ସେ ପୁଣି ତାର ଟର୍ନ କରିଯାଉଛି ଯେ ନା, ମୁଁ ଚାକିରି କରିବା
ଯୋଉ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ କୁହନ୍ତି, ଦିଟା ଯାକ ଅଲଗା ଅଲଗା ଜିନିଷ। ତେଣୁକରି କ୍ଲାସରୁମ୍ ଟିଚିଂର ଯୋଉ ଇଫେକ୍ଟଟା ପିଲାଙ୍କ ଉପରେ ପଡ଼ିବ, ତମେ ଯେତେ ୟୁଟ୍ୟୁବ ଦେଖ କି ଯାହା କର କି ଅନଲାଇନ କ୍ଲାସ, ସେ ତ ହେଇପାରିବନି।
ଯାହା କଲେ ସେ ହେଇପାରିବନି।
ଯଦି ଆମେ ପିଲାଙ୍କ ରେଗୁଲାରିଟି ପାଇଁ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛନ୍ତି, ତ ସେଇ ଯେଉଁ ଜିନିଷ ଗୁଡ଼ା କଲେଜ ବନ୍ଦ ହେବା କି ପିଲାଙ୍କ ନାଁରେ କୌଣସି ଝିଅ ପିଲାଙ୍କୁ ଯଦି ଭୁଲରେ କହିଦେଲେ, ସେ ଟୋଟାଲ ହାରାସମେଣ୍ଟ କେସ୍ଠୁ ଆରମ୍ଭ କରି ବହୁତ କିଛି ହେଇଯାଉଛି। ତ ସେଇ ଜିନିଷ ପାଇଁ ଟିଚର ମାନେ ପଛଘୁଞ୍ଚା ଦଉଛନ୍ତି କି, ଯୋଉଥିପାଇଁ କି ପିଲାଙ୍କ ଭବିଷ୍ୟତ ହେଲେ ଖରାପ ହେଲେ ହଉ, ଭଲ ହେଲେ ହଉ, ଆମେ କାହିଁ ବେକାରରେ କୌଣସି ଇଏରେ ପହଞ୍ଚିବୁ।
Teacher ଟିକେ ପଛଘୁଞ୍ଚା। ନା, ସେଠାରେ ତ ଠିକ ଅଛି, କିନ୍ତୁ ମୁଁ ଏଥିରେ ଟିକେ କହିବି ଯେ ଆମେ କିନ୍ତୁ କେତେଟା ଡ୍ରାଷ୍ଟିକ ଷ୍ଟେପ୍ ନେଇଛୁ କେତେଟା ଜାଗାରେ। ସେଠାରେ ଜୋର ଜବରଦସ୍ତି ଦେଖିଲୁ ଯେ ସିଷ୍ଟମ ଆମର କଲେଜରେ ଯେହେତୁ ପିଲା କେମିତି ଭଲ ହବ, ତାକୁ ଆମେ ଆନାଲିସିସ୍ କରି ଦେଖିଲୁ ଯେ ଗୋଟେ ଆଡ୍ ଅନ୍ କୋର୍ସ ବା ଗୋଟେ ସ୍କିଲ୍ କୋର୍ସ ସବୁ ପିଲାଙ୍କର ଦରକାର ହେଉଛି। ସେ ସ୍କିଲ୍ କୋର୍ସଟା କେମିତି ଦବା? ଟାଇମ୍ ତ ସର୍ଟ ଅଛି, ତେଣୁ ଫାର୍ଷ୍ଟରେ ସେମିଷ୍ଟର ଦବା କି ସେକେଣ୍ଡରେ କି ଥାର୍ଡରେ? ତେଣୁ ଆମେ ଡିସାଇଡ୍ କଲୁ ଯେ ଯୋଉ ସେମିଷ୍ଟରରେ କମ୍ ଅଛି, ଗୋଟେ ଆଡ୍ ଅନ୍ କୋର୍ସ ସବୁ ଯୋଡ଼ିବୁ। କୋଉ ଆଡ୍ ଅନ୍ କୋର୍ସ ନା ଇ ଟ୍ୟାକ୍ସ ଫାଇଲିଂ। ସପୋଜ କମର୍ସରେ ଟ୍ୟାକ୍ସ ଫାଇଲିଂ ପିଲାଟା କେମିତି କରିବ, ଜିଏସଟି କେମିତି କରିବ, ଇନକମ୍ ଟ୍ୟାକ୍ସ କେମିତି କରିବ। ଯୋଉଠି ହେଲେ ବି ସେ ଚାକିରି କରୁ ବା ପ୍ରଫେସନାଲ ହଉ, ଗୋଟେ ବୋର୍ଡ ମାରିକି ଯଦି ଘରେ ବି ବସିଲା, ସେ 10-20 ହଜାର ଟଙ୍କା ରୋଜଗାର କରିପାରିବ। ସେ ଯୋଉ ଚାକିରି କରୁଛି କରୁ, ଯାହା କଲେ ବି ତା ଆଡିସନ ବି ଇଏ ବି କରିପାରିବ, କିନ୍ତୁ ନଲେଜ ଥିବା ଦରକାର। ତେଣୁ ଆମେ ଏଇଟାରେ ଗୋଟେ ସକ୍ସେସ୍ ହେଇଛୁ, ଯୋଉଟାରେ କି ଜବରଦସ୍ତ ପିଲାକୁ କରିବାକୁ ପଡ଼ିବ। କିନ୍ତୁ ଏଠାରେ ବହୁତ ଅପୋଜ ବି ଆସୁଛି। ବହୁତ ପିଲା ବି କହୁଛନ୍ତି, ଆମେ କାହିଁକି ସାର୍ ଏଇଟା ପଢ଼ିବୁ, ଆମେ କାହିଁକି ଏଟା ନ ପଢ଼ିଲେ ଆମେ ଆମର ନିଜେ ପଢ଼ିବୁ, ଆମେ ଆମର ଗ୍ରାଜୁଏସନ୍ ପରେ ପଢ଼ିବୁ। ତେଣୁ।
ତେଣୁ ଆମେ ଆସିବୁନି। ଆମର ପର୍ପସ୍ ହେଉଛି ଯେ ତମେ ନିହାତି ଶିଖିବାକୁ ପଡ଼ିବ, କିନ୍ତୁ ସେମାନେ ଶିଖିବାକୁ ଯଦି ରାଜି ନୁହଁ ବା ତାଙ୍କର ସପୋର୍ଟିଭ ଏନଭାରନମେଣ୍ଟ ଯଦି ସପୋର୍ଟ କରୁନି, ତାହେଲେ କ'ଣ କରିପାରିବା?
ଆଜ୍ଞା, ବାପା ମାଙ୍କ ପରେ ଗୁରୁ ହେଉଛନ୍ତି ଦ୍ୱିତୀୟ ଭଗବାନ କୁହନ୍ତି। ଯଦି ବାପା ମା ଠିକ ଜାଗାରେ ତାଙ୍କୁ ସପୋର୍ଟ ନ କରିବେ, ତାହେଲେ ଗୁରୁ ବି କିଛି ସେମିତି ବହୁତ କିଛି କରିପାରିବେନି, କାରଣ ସବୁ ଷ୍ଟୁଡେଣ୍ଟକୁ ଦେଖିବାକୁ ପଡ଼ିବ।
ଖରାପ ନୁହନ୍ତି। ଯୋଉ ସୋସାଇଟି କହେ ଯେ ସବୁ ଟିଚର ପାଠ ଜାଣିନାହାନ୍ତି, ଏଇଟା ଗୋଟେ ରଙ୍ଗ କନସେପ୍ଟ ଆମର ଆକ୍ଚୁଆଲି ଯାଉଛି। କାହିଁକିନା ଏଇଟା ଗୋଟେ ଗୋଟେ ଗୋଷ୍ଠୀ ରହୁଛି ଯୋଉଟାକି ସେ କ୍ଲେମ୍ କରୁଛନ୍ତି ଯେ ସେମାନେ ଭଲ, ଏମାନେ ଭଲ ନୁହେଁ। ତେଣୁ ସେଠାରେ କିଛି ସେମିତି କିଛି ନାହିଁ। ଟିଚର ନିହାତି ସ୍କ୍ରିନିଂ ହେଇକରି ସେ ଟିଚରଟେ ହେଇଛି, ଏ କଥା। ଦୁଇରେ ଟିଚିଂ ପ୍ରଫେସନକୁ ତାକୁ ସେତିକି ଭଲ ଲାଗୁଛି ବୋଲି ସେ ଏକରେ ଦୁଇରେ ରହିଛି। ଆଉ ଆମେ ତ ପୁଣି ପାଠ ପଢ଼ୁଥିଲେ, ଯେଉଁମାନେ ପଞ୍ଚମ ସପ୍ତମ ପାଠ ପଢ଼ିକିରି ଆମକୁ ପୁଣି ପଢ଼ଉଥିଲେ, ସେ ଆମେ ପୁଣି ସେ ପାଠ ପଢ଼େଇକିରି ଆଜି ଆସିଲେ। ସେମାନେ ତ ମାଟ୍ରିକ ବି ପାସ୍ କରିନଥିଲେ ସେ ଟିଚର ସବୁ, କିନ୍ତୁ କେତେ ସୁନ୍ଦର ପାଠ ପଢ଼େଇଛନ୍ତି ଯେ କେତେ ସୁନ୍ଦର ସ୍କିଲ୍ରେ ପଢ଼େଇଛନ୍ତି, ଯେଉଁଟାକି ଆମର ହେଇଛି। ତେଣୁ ଟିଚରର ବେଶୀ ଭୁଲ ରହୁନି, ଭୁଲ ରହୁଛି ପିଲାଟା ଫାଷ୍ଟ କଲେଜ ଯାଉ।
ଯାଉ, ଆଜ୍ଞା।
କଲେଜ ଗଲା ପରେ ଆମର ଇଣ୍ଟିଗ୍ରେଟେଡ୍ ବହୁତ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସ୍କିମ୍ରେ ସେ ପିଲାକୁ ବେନିଫିଟ୍ ଦେଉଛନ୍ତି। ଆଉ ଏଇସବୁ ଆଭେଲ୍ କରିବା ପାଇଁ ପିଲାଟାକୁ ଆମେ ଚାହୁଁଛୁ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ହଉ, ପିଲା ସବୁ ଜାଣୁ, ନାଚ, ଗୀତ, ପାଠ ସାଠ, debate, competition, cultural plus entrepreneurship. ତେଣୁ ପିଲାଟା ବାହାରିଲା ବେଳକୁ ଏଣ୍ଟାୟାର ଯେମିତି ହେଇକରି, ଏଇଟା ବି ନ୍ୟାକ୍ କହୁଛି, ୟୁଜିସି କହୁଛି, ସମସ୍ତେ କହୁଛନ୍ତି, କିନ୍ତୁ ଇଫେକ୍ଟିଭ ସେଟାଟା ମାର୍କ କରି ହଉନି।
ହେଇପାରୁନାହିଁ। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ମୁଁ ଏଜୁକେସନରୁ ଟିକେ ସୋସିଆଲ ସିଷ୍ଟମ ଆଡ଼କୁ ଆସିବି। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ଚାକିରି କରୁଛନ୍ତି, ସେମାନେ ଆଉଟ୍ ଅଫ୍ ଇଣ୍ଡିଆ କିମ୍ବା ଆଉଟ୍ ଅଫ୍ ଓଡ଼ିଶା ଯାଇକି ଚାକିରି କରୁଛନ୍ତି। ବାପା ମା ରହିଗଲେ ଏକା। ଯେଉଁ ଜରାଶ୍ରମ ହେଲା କି ବୃଦ୍ଧାଶ୍ରମ ହେଲା, ସେଠି ସବୁ ଦାମିକା କିମ୍ବା ଧନୀ ଲୋକଙ୍କର ବାପା ମା ମାନେ ରହୁଛନ୍ତି।
ବେଶୀ ରହୁଛି।
ତାହେଲେ ଆମର ପାଠ ପଢ଼ା ଆଉ ଯୋଉ ଏଇ ଯୋଉ Culture ବିଷୟରେ ତାହେଲେ କ'ଣ ରହିଲା ଯେ ବାପା ମା ପାଠ ପଢ଼େଇବେ, ଲାଷ୍ଟରେ ବୃଦ୍ଧାଶ୍ରମରେ ରହିବେ?
Culture. ନାଇଁ, ଏଇଟା ତ ବହୁତ ଭଲ କଥା ଆଉ ଭାରି କଷ୍ଟ ଦଉଛି ଆଜିକାଲି ସିଷ୍ଟମରେ। ଏଇ ପିଲାଙ୍କର ମିନିମମ୍ କଲଚର ଯୋଉ ଜିନିଷଟା ଆମେ କହୁଛୁ ଯେ ଆମେ କହୁଛୁ ତତେ ଏଇଟା ଶିଖେଇ ନାହାନ୍ତି କିରେ, ସବୁ ଶିଖେଇଛନ୍ତି ବାପା ମା, କୋଉଟା ଭଲ କୋଉଟା ଖରାପ ସବୁ ଶିଖେଇଛନ୍ତି। ଷ୍ଟିଲ୍ ସେ ପିଲା କ'ଣ ଶିଖୁଛି, କୋଉଠି କେମିତି ଶିଖିଲା ଯେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ସ୍କଲାରସିପ୍ ଦେବ ବା ଭାରତ ସରକାର ସବୁ ସ୍କଲାରସିପ୍ ଦେଲେ, ଆମେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ପଇସା ଦଉଛନ୍ତି।
ବାପା ମା ବି ନିଜ ବହୁତ ପରିଶ୍ରମ କରୁଛନ୍ତି ପିଲାଙ୍କୁ ଟଙ୍କା ଯୋଗେଇବା ପାଇଁ।
ଆମେ ସମସ୍ତଙ୍କୁ ବେନିଫିଟ ନେଲେ, କିନ୍ତୁ ଚାକିରି କଲେ ନେଇକିରି ବାହାରେ, ପଇସା ରଖିଲେ ବାହାରେ। ଆଚ୍ଛା, ବେନିଫିଟ ଦେଲେ କାହାକୁ ନା ଫରେନ୍ କଣ୍ଟ୍ରି। କିନ୍ତୁ ବାପା ମାଙ୍କର ଏଠିରେ ଟିକେ ବି ଭୁଲ ରହୁଛି ଯେ ପିଲାଟାକୁ ମୂଳରୁ କ'ଣ କରିଛନ୍ତି, ସେ ତିଆରି କରିଦେଲେ ହାଇସ୍କୁଲ ପରେ ପରେ, ତାଙ୍କର 10th ପରେ ପରେ ତାକୁ କହିଲେ ତୁ ଆଇଆଇଟି ହବୁ, ନହେଲେ ଆଇଆଇଏମ୍ କର, ନହେଲେ ନାଇଁ ବଡ଼ ସାଇଣ୍ଟିଷ୍ଟ, ଫରେନ୍ ଯା, ଇଞ୍ଜିନିୟର ହ, ଡକ୍ଟର ହ, ଏଇ ଚାରିଟା ଚାକିରି, ମାନେ ଏଇ ପାଞ୍ଚଟା ଛଅଟା ଚାକିରି। ତେଣୁ ଛୋଟ ପିଲାଟେ ଯଦି କରିପାରୁଛି ଯଦି ତାହେଲେ ଭଲ ହେଇଥାନ୍ତା। ସମସ୍ତଙ୍କୁ ନେଇକରି ପ୍ରାୟତଃ ଗାର୍ଡ଼ିଆନ ଦେଖିବେ ସ୍କୁଲ ଗୁଡ଼ାକରେ ଭିଡ଼ କେମିତି ରଖିଛନ୍ତି, ଗାର୍ଡ଼ିଆନ ସବୁ ଯାଇକିରି ଯେ ମୋ ପିଲା ଫାଷ୍ଟ ହବ କିରେ, ଜଣେ ତ ଫାଷ୍ଟ ହବ। ଆଉ ସମସ୍ତେ କିନ୍ତୁ ଯାଇକିରି ସେଠିରେ ଫାଷ୍ଟ ହବ, ଫାଷ୍ଟ ହବ କିରେ, ଯାହା ପିଲାଟା ପଢୁନି ତାର କୋଉଟା ବେଟର ହେଇପାରିବ ତାର। ସମସ୍ତେ ତ ଡାକ୍ତର ହେବେନି କି ସମସ୍ତେ ଇଞ୍ଜିନିୟର ହେବେନି, ତେଣୁ କି ସମସ୍ତେ କମର୍ସ ପଢିବେନି କି ଆର୍ଟ୍ସ ପଢିବେନି। ତ ଆର୍ଟ୍ସ ପିଲା ଦରକାର, କମର୍ସ ପିଲା ଦରକାର, ସବୁ ପିଲା। ଏବେ ଦେଖନ୍ତୁ ଟିଚିଂରେ ଓଡ଼ିଆ ପିଲା ସବୁଠୁ ବେଶୀ ଡିମାଣ୍ଡ ବୋଧେ ଓଡ଼ିଆ ଅନର୍ସ, କାହିଁକିନା ଯିଏ ଓଡ଼ିଆ ପିଜି, ସାଂସ୍କ୍ରିଟ ପିଜି, ଏଇଗୁଡ଼ା ଲାଙ୍ଗୁଏଜ ଗୁଡ଼ା ଯୋଉ ଇଂଲିଶର ବହୁତ ଲିଟରେଚରର ବହୁତ ଡିମାଣ୍ଡ ଏଇନା ଟିଚିଂରେ।
ଲିଟରେଚର।
କିନ୍ତୁ ଆମର କିଏ ପଢ଼ିଲା ବେଳକୁ ଆମ ପିଲାକୁ କହୁଛେ ଯେ ତୁ ଓଡ଼ିଆ ଅନର୍ସ ନେଲା ବେଳକୁ ପଢ଼ ବୋଲି କହୁଛେ? ଆମ ପିଲାକୁ କହୁଛେ ଆଇଆଇଟି ତୁ କର, ଆଇଆଇଟି କର, ଆଇଆଇଏମ୍ କର, କେମିତି ଦେ। ଏବେ ତ ଚାଲିଛି ମେଡିକାଲ ଖାଲି। ତେଣୁ ଏଇଆଡ଼େ ଯେତେବେଳେ ଏଇଟା ତିଆରି କିଏ କରିଛି?
ବାପା ମା ନିଜେ।
ଏଇଟା ବାପା ମା ନିଜେ କରୁଛନ୍ତି। ତେଣୁ
ଯୋଉଥିପାଇଁ କି ଆମର ସ୍କୁଲ କଲେଜର ମନମାନି ବି ବଢି ଯାଉଛି, ଯୋଉ ଆମର ପ୍ରାଇଭେଟ ସ୍କୁଲର ମନ ଇଚ୍ଛା ଫିସ୍ ନଉଛନ୍ତି।
ହଁ, ବାସ୍ ବାସ୍।
ଆମେ ସମସ୍ତେ ଚାହୁଁଛନ୍ତି ଯେତେ କଷ୍ଟ ପଡୁ ପିଲା ପ୍ରାଇଭେଟ ସ୍କୁଲରେ ପଢିବ, ଭଲ ସ୍କୁଲରେ ପଢିବ, ବହୁତ ପଇସା, ମାସ ବର୍ଷକୁ ଲକ୍ଷେ ଟଙ୍କା ଦେଇକି ଆମେ ପାଠ ପଢଉଛନ୍ତି ପିଲାଙ୍କୁ। ତ ଏଇଟା ବି ତାଙ୍କୁ କୋଉଠି ନା କୋଉଠି ଗୋଟେ ଭବିଷ୍ୟତରେ କରପ୍ଟ ହେବା ପାଇଁ ହେଲ୍ପ କରୁଛି କି, ଯେ ପାଠଶାଠ ପଢିକି ସବୁ କରିକି, ଯେହେତୁ ମୁଁ ଛୋଟବେଳୁ ପଇସା ଦେଇ ଦେଇ ଆସିଛି ପାଠ ପଢିକି, ତ ମୁଁ କେମିତି ଅଧିକରୁ ଅଧିକ ପଇସା ରୋଜଗାର କରିବି, ତେଣିକି ଯାହାର କ୍ଷତି ହେଉଛି ହଉ।
ନାଇଁ, କରପସନ ତ ସେ ଇଏ ବର୍ତ୍ତମାନ ସୋସାଇଟାଲ ଏକ୍ଜିଷ୍ଟେନ୍ସ ଗୋଟେ କୋଶ୍ଚିନ୍ ମାର୍କ ହେଇଗଲାଣି। ସୋସାଇଟି ରହିବ ନା ସୋସାଇଟି ଭାଙ୍ଗିବ? ଆକ୍ଚୁଆଲି ଗୁଡ଼େ କେସ୍ରେ ମୁଁ ବି ଦେଖୁଛି, ମୋତେ ଏଠି ଲୋକ ଡାକୁଛନ୍ତି, ଟିକେ ଆସେ ଟିକେ ଦେଖିବୁ, କାହିଁକିନା ତାଙ୍କ ପୁଅ ସବୁ ଫରେନ୍ରେ ଅଛନ୍ତି।
ତାଙ୍କର ଝିଅ ସବୁ ବାହା ହେଇଛନ୍ତି ଫରେନରେ। ଆଚ୍ଛା, ଲୋକାଲାଇଜ୍ କିଏ ରହିଲେ? ଆମେ ରହିଲୁ। ତାମାନେ ଆମେ ସବୁଠୁ ପୀଡ଼ିତ ଦୁଃଖୀ ଲୋକ, ମାନେ ପଇସା କମ୍, କାହିଁକିନା ତାଙ୍କର ସବୁ ଦରକାର ଥିଲା ପଇସା ବହୁତ, ତେଣୁ ଫରେନ୍ ପଠେଇଛନ୍ତି। ଦରକାର ବେଳେ ଆମେ ଯାଇକରି ହସ୍ପିଟାଲରେ ଠିଆ ହେଲୁ।
ଠିଆ ହେଲା।
କିନ୍ତୁ ସେମାନେ କହିଲେ କେତେ ପଇସା ଦରକାର। ତେଣୁ ଡିଫରେନ୍ସ ହେଉଛି, ମୁଁ ତେଣୁ ତାଙ୍କୁ କହେ ଯେ ଆପଣ ଆପଣଙ୍କ ପୁଅକୁ ପଠେଇଦେଲେ ସିଆଡ଼େ, ଯେତେବେଳେ ଦରକାର ହେଲା ଠିଆ ହେଲା ଆମେ। ଯେତେବେଳେ ସେ ବି ବହୁତ ଲୋକ ବି ମରିଯାଉଛନ୍ତି, ତାଙ୍କ ପୁଅ ବି ଆସିପାରୁନି। ତାଙ୍କର କାମ ସବୁ ଏଠିକା ଲୋକାଲାଇଜ୍ ଯେଉଁମାନେ ପାଠ ପଢ଼ୁନଥିଲେ, ଯେଉଁମାନେ କହୁଥିଲେ କିଛି ହେଉନଥିଲା, ସେଇମାନେ ଆକ୍ଚୁଆଲି ସବୁ ସାହାଯ୍ୟ କରୁଛନ୍ତି। ତେଣୁ ଏଜୁକେସନ୍ ମାନେ ନୁହେଁ ଯେ ଖାଲି ଚାକିରି କରିବା, ରୋଜଗାର କରିବା, ଇଏ ସୋସିଆଲ ସର୍ଭିସ ଗୋଟେ ତାର ପାର୍ଟ। ତେଣୁ ସେଟାକୁ ପୁରା କାଟି ଦେଇଛନ୍ତି ଆମର ସୋସାଇଟିରେ। ବାପା ମା କାଟୁଛନ୍ତି କି ଗାର୍ଡ଼ିଆନ କାଟୁଛନ୍ତି, କହୁଛନ୍ତି ତୁ ବାହାରକୁ ଯା ନା, ତୁ କାହା ସାଙ୍ଗେ ମିଶ ନା, କାହା ସାଙ୍ଗେ ଚଳ ନା, ଖରାପ ହେଇଯିବୁ। କିନ୍ତୁ ସମସ୍ତେ ଯଦି ଖରାପ ହେଇଯିବ, ତାହେଲେ ଭଲ କିଏ?
ବାପା ମାଙ୍କର ଯୋଉ ସେଲଫିଶନେସଟା ପିଲାଙ୍କ ଉପରେ କରୁଛି।
ପିଲାଙ୍କ ଉପରେ ଟିକେ ପଡୁଛି। ଆଉ ଟିକେ ସେମାନେ ବି ଏତେ ପୁରା ମ୍ୟାଡ୍ ହେଇଯାଇଛନ୍ତି ଇଏରେ ଯେ ତାଙ୍କ ପିଲା ଖାଲି ବଡ଼ ଚାକିରିଟା କରୁ। ତେଣୁ ଏଇ ଯୋଉ କମର୍ସକୁ ଯୋଉ ପିଲାଟା ଆସୁଛି, ବର୍ତ୍ତମାନ ଯୋଉ ପିଲା ସେ ମିଡିଓକର ଇଏ, ଆଉ ଆର୍ଟସର ବି କ'ଣ ସେଇଭଳିଆ ଥିବ। ଓନ୍ଲି 20-30% ପିଲାଙ୍କର ଚଏସ୍ ରହୁଛି। ଆଉ ସବୁ ପିଲା ଏଇ ସାଇନ୍ସ ତାଙ୍କର ପ୍ରଥମ ଇଏ ରହୁଛି ଯେ ପିଲାଟା ଇଞ୍ଜିନିୟରିଂ କରିବ। ଇଞ୍ଜିନିୟରିଂ ନହେଲେ ତାପରେ ସେ ଅଲ୍ଟରନେଟିଭ ଦେଖୁଛନ୍ତି ମେଡ଼ିକାଲ, ମେଡ଼ିକାଲ ନହେଲେ ଇଏ, ସେ ସବୁ ଏଇ ସିଷ୍ଟମରୁ ସରିଲା ପରେ ନେକ୍ସଟ ଚଏସ୍ ରଖୁଛନ୍ତି ଏଇଟା। କିନ୍ତୁ ଆମ ପଢ଼ିଲା ବେଳେ ତ ଏମିତି ନଥିଲା। ଆମର ତ ଫାର୍ଷ୍ଟ ଚଏସ୍ ଥିଲା ସେଇଟା, ଯିଏ ଆର୍ଟସ ପଢ଼ିବ। ବହୁତ ପିଲା ଆମର ଏଠି ବି ଆମର ଆଡମିନିଷ୍ଟ୍ରେଟିଭ ଚାକିରି କରିଛନ୍ତି, ସେମାନେ ମୂଳରୁ ଆର୍ଟସ ନେଲେ, କାହିଁକି ତ ଖରାପ ହେଲାନି। କମର୍ସ ନେଲେ ମୂଳରୁ କେହି ତ ହେଲେନି, ଯିଏ ଯାହା ହେବା କଥା ହେଇଛି। ତେଣୁ ସମସ୍ତେ ମୂଳରୁ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ ଯିଏ ବି ଅଛନ୍ତି, ସୋସାଇଟି ସମସ୍ତେ ଏନକରେଜ କରିବା କଥା।
ଗାଇଡାନ୍ସଟା ପ୍ରପର ୱେରେ ଯିବା।
ପ୍ରପର ୱେରେ ହବା କଥା। ସେମାନେ କଲେଜରେ ଆଡମିସନ ନ ହଉଣୁ ସେ ତାଙ୍କର ଦୁସରା ରାସ୍ତା ଦେଖି ଦଉଛନ୍ତି ଯେ କୋଉଠି ପାଠ ପଢିବେ। ତେଣୁ ଏଇ ସିଷ୍ଟମଟା କଲେଜ ଲୋକଙ୍କୁ ପଚାରିଥାନ୍ତେ, କଲେଜରେ ଲୋକ କିଏ ଅଛନ୍ତି, କଲେଜରେ କୋଉ ସାର୍ ମାନେ ପଢଉଛନ୍ତି, ତାଙ୍କର ଟିକେ ଦେଖନ୍ତେ ଟିକେ କୋଉ ସାର୍ଙ୍କର ଏକ୍ସପିରିଏନ୍ସ କେତେ, ନଲେଜ କେତେ। ଆମେ ତ ସେଇଟା ଦେଖିକିରି ପୁଣି ଆଡମିସନ କରୁଥିଲେ। ଆମର ତ ସବୁ ଆମେ ଟିଚର ସମସ୍ତେ ପ୍ରାୟ ଭଲ। ତାହେଲେ କୋଉଠି ଗୋଟେ ଅଧେ କେତେ ପରସେଣ୍ଟେଜ, 2 to 5% ଯଦି କୋଉଠି ଖରାପ ଥିବେ, ନହେଲେ ଟିଚିଂ ଯିଏ କଲାଣି, ଯିଏ 10-15 ବର୍ଷ, ତାର ପ୍ରାୟତଃ ହେଇଗଲାଣି, କିଛି ଆଉ ପ୍ରୋବ୍ଲେମ ନାହିଁ। କିନ୍ତୁ ଏଇ ଯୋଉ ଜିନିଷଟା ଆମେ ଭାବୁଛେ ଯେ ନାଇଁ, କଲେଜ ଟିଚର କିଛି ପାଠ ଜାଣିନି, ତେଣୁ କହିକିରି ତାକୁ ବନ୍ଦ ବାନ୍ଦ କରିଦେଲେ, କରିଦେଇକିରି ଦିଟା ଭେରାଇଟିରେ ଏଜୁକେସନ ଚାଲିଲା।
ପ୍ୟାରେଣ୍ଟସ୍ ମାନେ, ମୁଁ ନିଜେ ବି ଶୁଣିଛି, ଏମିତି ବି କୁହନ୍ତି, MBA କିମ୍ବା ଏଇ ଯେଉଁ ପ୍ରାଇଭେଟରେ ଯେଉଁ ପାଠ ସବୁ ପଢ଼ା, ଏଥିରେ କ'ଣ ପିଲା କ୍ଲାସ୍ କରନ୍ତି? ଏଇଟା ହେଉଛି ପିଲାମାନଙ୍କର, ସରି, ପ୍ୟାରେଣ୍ଟ ମାନଙ୍କର ଯଦି ନିଜର ଇଏ ରହିବ ଯେ ପିଲା କ୍ଲାସ୍ କରନ୍ତିନି, ତାହେଲେ ପିଲାର ସେଠି କ'ଣ ମନ ହବ ଯେ ମୁଁ ଯାଇ କ'ଣ କ୍ଲାସ୍ କରିବି ବୋଲି।
ବାସ୍ ବାସ୍
ଆମେ ପ୍ୟାରେଣ୍ଟସ୍ଙ୍କ ପାଖରେ କମ୍ପ୍ଲେନ୍ କରୁଛୁ ଯେ ଆରେ, ତମ ପିଲା କ୍ଲାସ୍ କରିବାକୁ ଆସୁନି।
ବାସ୍।
କିନ୍ତୁ ସିଏ ଓଲଟା ଆମକୁ ଉତ୍ତର ଦଉଛନ୍ତି ଯେ ପିଲା କ'ଣ MBA ରେ କ୍ଲାସ୍ କରନ୍ତି?
କରିବା ଦରକାର।
ତ ଏଇ ଯୋଉ ଜିନିଷ ଗୁଡ଼ା ପ୍ୟାରେଣ୍ଟସ୍ ମାନଙ୍କ ଗାଇଡାନ୍ସଟା ନିହାତି ଆବଶ୍ୟକ ରହିଛି।
ବର୍ତ୍ତମାନର ସୋସାଇଟି ଯୋଉ ପୋଜିସନରେ ଅଛି, role of the parents and guardians is a major role to play। କାହିଁକି ନା ନହେଲେ ସୋସାଇଟିରେ ଏଇଭଳିଆ ସୋସାଇଟି ଚାଲେନି। ଆଗରୁ କେତେ ସୁନ୍ଦର ସୋସାଇଟି, ଏଇ ଓନ୍ଲି 15-20 ଇୟର୍ସ ହେଲା ଏଇଭଳିଆ ଡିଗ୍ରେଡେସନ।
କୋଭିଡ ଟାଇମରେ ପାଠ ପଢ଼ାର କ'ଣ ଥିଲା?
କୋଭିଡରେ ତ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ ଥିଲା ଆମର, ଫିଜିକାଲ ତ ହେଇପାରିବନି, ଅନଲାଇନ ସିଷ୍ଟମ।
ସେଇ ଟାଇମରେ ଡିଗ୍ରେଡ ହେଇଛି କି ଏଜୁକେସନର ଯୋଉ କ୍ୱାଲିଟି?
ଅନଲାଇନ ସିଷ୍ଟମରେ ହେଲା କ'ଣ ନା, କିଛି ଅର୍ଗାନାଇଜେସନ ଆମେ ସଫ୍ଟୱେୟାର କିଣିକିରି, ସେ ଯୋଉ ଥିଲା ମାନେ ଅଥରାଇଜ ସଫ୍ଟୱେୟାର କିଛି କିଣିଲେ, କାହିଁକିନା ଯୋଉଟେ 500-700 ପିଲା, ଆଉ ତ ସେ ହ୍ୱାଟ୍ସଆପ୍ରେ ହବନି କି ସେ ଯୋଉ ଅଲଗା ଇଏରେ ହେଇପାରିବନି। ତେଣୁ ଜୁମ୍ କି ଗୁଗୁଲ ମିଟ୍ କି ଯାହା କିଣିବାକୁ ପଡ଼ିବ, ସିସ୍କୋ। ତେଣୁ କିଣିକିରି ଗୋଟେ କଲେ, କିନ୍ତୁ ସେଇଟାରେ ଅନଲାଇନରେ କ୍ଲାସ୍ ହେଲା, କିନ୍ତୁ ସମସ୍ତେ ଜଏନ୍ କଲେ। କିନ୍ତୁ ଏଥିରେ ପ୍ରୋବ୍ଲେମ୍ ହେଲା ଯେ ପିଲା ସମସ୍ତେ ଏଇ ଫୋନ୍ ତାଙ୍କ ପାଖରେ, ଆମର ଯୋଉ ସ୍ମାର୍ଟଫୋନ୍ ଏତେ ଏଟା ଆଭେଲେବଲ୍ ନଥିଲା। କିନ୍ତୁ ବାପା ମା ମାନେ ବହୁତ କଷ୍ଟରେ ଦେଇଛନ୍ତି, କାହିଁକିନା ଆଉ ନ କଲେ ନ ହୁଏ ବୋଲି। କିନ୍ତୁ ସେଇ ସ୍ମାର୍ଟଫୋନ୍ଟା କିଣିକିରି ତା ପର ଷ୍ଟେଜଟା ସେଇଟାକୁ ୟୁଜ୍ କଲେ ଖାଲି ଓନ୍ଲି ସୋସିଆଲ ମିଡ଼ିଆରେ ବେଶୀ ଟାଇମ୍। ତେଣୁ ଆଗରୁ କ'ଣ 2000 ପୂର୍ବରୁ ଏତେ ମେସିନ୍ ନଥିଲା, ସବୁ ଟିପିବାକୁ ପଡ଼ୁଥିଲା, ଜେରକ୍ସ ନଥିଲା, ଲେଖିବାକୁ ପଡ଼ୁଥିଲା, ବହି ସବୁ ଆଣି କଲେକ୍ସନ କରିବାକୁ ପଡ଼ୁଥିଲା। ଏବେ କ'ଣ ଫଟୋଟେ ମାରିଦେଲେ, ଜେରକ୍ସ କରିଦେଲେ। ଏଇ ଯୋଉ ଟାଇମ୍ ଗୁଡ଼ା ସେଭ୍ ହେଲା, ୟୁଜ୍ କୋଉଥିରେ କଲେ? ୟୁଜ୍ ସବୁ ସୋସିଆଲ ମିଡ଼ିଆରେ।
ନହେଲେ ତ ଏଇ ଟେକ୍ନୋଲୋଜି ୟୁଜ୍ ଆସିଲା ତ ପିଲାଟା ଟାଇମ୍ ସେଭ୍ କରି ବହୁତ ଉପରକୁ ଯିବା କଥା। କିନ୍ତୁ ଏଇଟା ଅଦରୱାଇଜ ସେମାନେ ୟୁଜ୍ କଲେ, ଯୋଉଟାକି ଏଇଟା ଏତେ ପଜିଟିଭ ହେଇପାରିଲା।
ହେଇପାରିଲା ନାହିଁ। ତ କୋଭିଡ ଟାଇମରେ ସେ ଯେମିତି ଧରା ଯୋଉ ଅନଲାଇନ୍ ଆସିଗଲେ, ପ୍ରେଜେଣ୍ଟ ପକେଇବା ପାଇଁ ଅନଲାଇନ୍ ଆସିଗଲେ, କିନ୍ତୁ ତାଙ୍କର ସେ କାମରେ ବ୍ୟସ୍ତ, ଖାଲି ଫୋନ୍ ତାର ଅନେଇକି ରହିଲା, କ'ଣ ନା କ୍ଲାସ୍ ହେଉଛି।
ହଁ, ସେମାନେ ପକେଟରେ ରଖିକିରି ସେଇଭଳିଆ ହେଲା।
ସେମିତି ବି ହଉଛି।
ଆମେ ଦେଖିଲା ବେଳକୁ ସେ ଆଳୁ କିଣୁଛି, ସେ ଆଳୁ ଦେଖିଲେ ପଚାରୁଛି। ଆମେ କହିଲୁ କି କୋଉଠି ଅଛୁ? ନା ସାର୍, ମାର୍କେଟରେ। ଆଉ ଏତେ ତ ପିଲା 500 ଭିତରେ ଆମେ ତଥାପି ମାର୍କ କରୁ କିଏ ରହିଲା, କାହିଁକିନା 2 ଜଣ 3 ଜଣ ବସିବାକୁ ପଡ଼େ କଣ୍ଟ୍ରୋଲ ଦି ସିଷ୍ଟମ। ତେଣୁ ଏ ସିଷ୍ଟମରେ କିଛି କାମ ଚଳା ହେଲା, କିନ୍ତୁ ଏଇସବୁ ଜିନିଷ ଫିଜିକାଲ ଦରକାର, କାହିଁକିନା ଗୁରୁକୁଳ ଯେମିତି ଆମର ଥିଲା, ଗୁରୁ ପାଖକୁ ପିଲାଟା ଆସୁଥିଲା। ତେଣୁ ଏବେ ସିଷ୍ଟମ ଆସ୍ତେ ଆସ୍ତେ ଖସି ସେ ପିଲା ଡାକୁଛି ଯେ କାହିଁକି ଆସୁନି କ୍ଲାସ୍।
ଆସନ୍ତୁ ଘରକୁ। ଟ୍ୟୁସନ ବ୍ୟବସ୍ଥା ଉପରେ ଆପଣ କ'ଣ କହିବେ?
ସେ ବ୍ୟବସ୍ଥା ତ ମୂଳରୁ ରହିଛି। ସେଟା ଆକ୍ଚୁଆଲି ଥିଲା କ'ଣ କି ଯେଉଁମାନେ ୱିକ୍ ଅଛନ୍ତି, ଯେହେତୁ ଏଟା 128 କ୍ଲାସଟା ବଡ଼ କ୍ଲାସ୍ ଗୁଡ଼ା ରହୁଛି, ଗୋଟେ ଷ୍ଟାଣ୍ଡାର୍ଡାଇଜରେ ପଢ଼ା ହୁଏ, ସେଠାରେ କାହାର ଦେହ ଖରାପ ହେଇଗଲା, 15 ଦିନ ମାସେ ଆସିପାରିଲାନି କ୍ଲାସ୍, ସେ ବୁଝିବା ପାଇଁ ଆମର ପାଖରେ ନାହିଁ, କାହିଁକିନା ସିଲାବସ୍ ସାରିବା ପାଇଁ ଆମର ଟାଇମ୍। ତେଣୁ ସେଇ କେସ୍ରେ ପିଲାଟା ଅପସନ୍ ନେଉଥିଲା ଯେ କାହା ପାଖରେ ଏଇଟା ବୁଝିବି ଟିକେ। କିନ୍ତୁ ଆଜିକାଲି ପୁରା ସିଷ୍ଟମ ହେଇଗଲା ଗୋଟେ ଯେ ନାଇଁ, ନିହାତି ଏଟାକୁ ନେବାକୁ ପଡ଼ିବ।
କୋଚିଂ ହଉ, ସ୍କୁଲ ହଉ, କଲେଜ ହଉ, ସବୁଯାକ ବର୍ତ୍ତମାନ ଏଜୁକେସନାଲ ବିଜନେସ୍ ହେଇଗଲାଣି। ତ ଆପଣ ଆଜ୍ ଏ ଏଜୁକେଟେଡ୍ ପର୍ସନ୍, ତା ସହିତ ଜଣେ ପ୍ରଫେସର, ତ କ'ଣ କେମିତି ଆମେ ମୂଳରୁ କେମିତି ଶିକ୍ଷା ବ୍ୟବସ୍ଥାକୁ ଠିକ୍ କରିପାରିବା, ଯେଉଁଟାକି ଗୋଟେ ଲୋକକୁ ସୋସିଆଲ ହେବା ସହିତ ତା ନିଜର ଗୁଜୁରାଣ
Integrated value ତାର ରହିବ।
ତାର କେମିତି ରହିବ ଆଜ୍ଞା?
ପ୍ରଥମେ ଏଇଟା ଯଦି ଆମେ ଦେଖିବା, ତାର ପିଲାର ଯୋଉ ବାପ ମା, ସେମାନେ ଇଣ୍ଟିଗ୍ରେଟେଡ ଷ୍ଟ୍ରକ୍ଚରରେ ଅଛନ୍ତି, କିନ୍ତୁ କେମିତି ଚେଞ୍ଜ ହଉଛନ୍ତି ଗ୍ରାଜୁଆଲି, ସେଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ସୋସାଇଟିରେ। କାହିଁକିନା ସେଇ ଲୋକ ସିଏ ପଢିଲା ବେଳେ ସିଏ ଯାହା ଚାକିରି କରିଛନ୍ତି ସିଏ ଜାଣିଛନ୍ତି। ସେ କେମିତି ମୋଟିଭେଟ୍ କଲେ ଯେ ପିଲାଟାକୁ ଆଇଡେଣ୍ଟିଫାଇ କଲେ ନଲେଜଟାକୁ, ସେ ଖାଲି ଦେଖିଲେ ନମ୍ବର ପିଲାର କେମିତି ରହିବ। ଯେମିତି ଇଞ୍ଜିନିୟରିଂ ଆକ୍ଚୁଆଲି ଡିକ୍ଲାଇନ୍ ହେଇଗଲା, ମ୍ୟାନେଜମେଣ୍ଟ ଡିକ୍ଲାଇନ୍ ହେଲା, ଖାଲି ସମସ୍ତେ ନମ୍ବର ଉପରେ ରଖିଲେ, ସ୍କିଲ୍ ଉପରେ ରଖିଲେନି, ନଲେଜ ଉପରେ ରଖିଲେନି। ଏଇ ସିଷ୍ଟମ ଜେନେରାଲକୁ ତାପରେ ଏ ରୋଗ ବ୍ୟାପିଲା। ତେଣୁ ଜେନେରାଲରେ କ'ଣ ହେଲା ନା, ଯେହେତୁ ସିଷ୍ଟମ CBSE ଅଛି, ICSE ଅଛି, ଆମର ଓଡ଼ିଆ ମିଡ଼ିୟମ ଅଛି, ତାଙ୍କର ନମ୍ବର ସାଙ୍ଗରେ ପାରିଟି। ତେଣୁ ଇଏ ବି ଗୋଟେ ରହିଲା ଯେ ନମ୍ବର ଉପରେ ସମସ୍ତେ ରହିଲେ, 90%, 100% କେମିତି ରହୁ ପିଲା। କିନ୍ତୁ ପିଲାଟା ଏବେ ଆଗରୁ 2000 ପାଖାପାଖିର ପିଲା, ଆଗରୁ ଯେଉଁମାନେ ଗାର୍ଡ଼ିଆନ କି ପ୍ୟାରେଣ୍ଟସ୍ ହେଇଛନ୍ତି, ସେମାନଙ୍କର ଯେତିକି ମ୍ୟାଥମେଟିକ୍ସ ଯେତେ ସ୍ପିଡରେ କହୁଛନ୍ତି, ଆଜିକାଲି ଏଇ ପିଲାଟା ସେତେ ସ୍ପିଡ ଆସିପାରୁନି, କାହିଁକିନା ସେ ଟିକେ କାଲକୁଲେଟରଟା ଖାଲି ୟୁଜ୍ କରୁଛି, ମୋବାଇଲଟା ନହେଲେ ଧରିଲା, ୟୁଜ୍ କଲା।
ଷ୍ଟ୍ରଙ୍ଗ।
ଏଇ ଯେଉଁ ସିଷ୍ଟମଟା, ଏଇଟାକୁ ମନା କଲେ ଏବେ ଦେଖନ୍ତୁ, ଏକ୍ଜାମରେ ମନା ନେଇପାରିବେନି। ଆଚ୍ଛା, ଅନ୍ୟ ବେଳେ ସବୁବେଳେ ୟୁଜ୍ କଲେ, ମନା କରାହେଲା ଏଇଟା କରନି, କାହିଁକିନା ଏକ୍ଜାମରେ ତମେ ଦବ, ଏଣ୍ଟ୍ରାନ୍ସ ଯେତେବେଳେ ଦବ କି ତମର ସର୍ଭିସରେ ଏସବୁ ତମର ଦିଆ ହେଇପାରିବନି, କିନ୍ତୁ କଲେ। ତେଣୁ ଚାକିରି ସବୁରେ ପ୍ରୋବ୍ଲେମ୍ ହେଲା ମ୍ୟାଥମେଟିକ୍ସ। ତେଣୁ ଏଇ ୟୁଜ୍ ଗୁଡ଼ାକୁ ଆମେ ମନା କଲେ ବି ଇଫେକ୍ଟିଭ ହେଇପାରୁନି। ତେଣୁ ଏଇଟାକୁ କରିବା ପାଇଁ ସମସ୍ତେ ଲାଗିବା ଦରକାର।
ଯେତେକ ପିଲା ନର୍ମାଲ ଗ୍ରାଜୁଏସନ ପିଲା ବାହାରି ଆସୁଛନ୍ତି କଲେଜରୁ, ତ ତାପରେ ସେମାନେ ତାଙ୍କର ଆକ୍ଚୁଆଲି ଭବିଷ୍ୟତ, କାରଣ ସମସ୍ତେ ପୋଷ୍ଟ ଗ୍ରାଜୁଏସନ ପାଉନାହାନ୍ତି।
ସେମାନେ ଜାଣୁନାହାନ୍ତି ଆକ୍ଚୁଆଲି। ସେମାନେ ଗ୍ରାଜୁଏସନ ଲେବୁଲ, ଆମେ ପଚାରୁଛୁ ଯେ ତମେ କୋଉ ଚାକିରିରେ ତମର ପ୍ରିଫରେନ୍ସ, ତମ ଭଲ ଲାଗୁଛି କୋଉଟା, ଏତେ ଦେଖିଲ ଚାକିରି, ଆକ୍ଚୁଆଲି ସେ ଚାକିରି ବିଷୟରେ ବି ନା ଜାଣିନାହାନ୍ତି।
ଜାଣିନାହାନ୍ତି।
ତେଣୁ ମୁଁ ପର୍ସନାଲି କ'ଣ କରେ ନା, ପିଲାଙ୍କୁ ଡାକି ଅଲଗା ଯେ ବୁଝାଏ ଚାକିରି ସବୁ କ'ଣ, କେତେ ପ୍ରକାର ଚାକିରି ଅଛି, କୋଉ ଚାକିରିଟା କେମିତି ଲାଗେ କ'ଣ। ତାଙ୍କୁ ଡାକି ଗୋଟେ ଏଇ ଯୋଉ ଆମର ସବୁ ଅଛନ୍ତି ପ୍ରାଇଭେଟରେ ଆମର ସବୁ ଯୋଉ ସବୁ ଟ୍ରେନିଂ ଦଉଛନ୍ତି, ସେମାନଙ୍କୁ ଡାକିକିରି ଯେ ଏଇଆ କ୍ୟାରିୟର ଏଇଆ ସବୁ ଅଛି, ମାନେ କ୍ୟାରିୟର କାଉନସେଲିଂ ସେମିନାର ହିସାବରେ, ବା ଆମେ ନିଜେ ସବୁ ଟିଚର ବସିକିରି ଯେତେ ସର୍ଭିସ ଅଛି, ମାନେ ପୋଲିସ ଡିପାର୍ଟମେଣ୍ଟରେ ବି କେତେ ଚାକିରି, କିଏ କୋଉ ର୍ୟାଙ୍କ ବି ଠିକରେ ଜାଣିନାହାନ୍ତି।
ଜାଣିନାହାନ୍ତି।
ସିଭିଲ ସର୍ଭିସରେ ଜାଣିନାହାନ୍ତି। ତହସିଲଦାର କିଏ, ବିଡିଓ କିଏ ଯଦି ପଚାରିଲେ ସେ ବି ରହିଲେ। ତେଣୁ ପିଲାଟା ତିଆରି ହେବା କଥା +2 ପରେ ପରେ ଯେ ଏଇ ବିଷୟରେ ଏଟଲିଷ୍ଟ ଜାଣିବା ଦରକାର ଯେ ମୋ କୋଉ ଚାକିରିଟା ଭଲ। ଆଚ୍ଛା, ଟିଚର ସେ ଯୋଉ ଗୋଟାକୁ କହୁଛି ତା ବିଷୟରେ ବେଶୀ ସେ ଜାଣିନି ଯେ ଟିଚର ବି କ'ଣ ପଢିଛି। ସେ ଯେ ବହି ଧରିଛି, ବହି ଲେଖା। ସବୁଠୁ ଦୁଃଖ ଲାଗେ କ'ଣ କି ଆମେ ଗୋଟେ ଗୋଟେ ଅଥର ଯେତେବେଳେ ଆମ ବହି ଗୁଡ଼ା ପିଲା ଧରିଥାନ୍ତି, କହିଥାନ୍ତି, ଆମେ ପଚାରୁ, ସେ ଚିହ୍ନିନି ଆମକୁ, ଜାଣିନି, ସେ ନାଁଟା ଉପରେ ଲେଖା ହେଇଛି।
ତଥାପି ସେ ଜାଣିପାରୁନି। ଆମେ କହିଲା ପରେ ଆମକୁ ସେତେବେଳେ ଦୁଃଖ ଟିକେ ବି ଲାଗେ ଯେ ବହି। ତେଣୁ ଆମ ସାଙ୍ଗ ବି ବହୁତ ବହି ଲେଖିଛନ୍ତି, ତାଙ୍କ ବହି ବି ଆମେ ପଢ଼ଉଛୁ, ଆମ ବହି ବି ସେମାନେ ପଢ଼ଉଛନ୍ତି। କିନ୍ତୁ ଜିନିଷ ହେଉଛି ଯେ ଏଥିପାଇଁ କ'ଣ ଆମକୁ ନିଜେ କହିବାକୁ ପଡ଼ିବ ଯେ ଆମେ ଏଇଆ, ଆମେ ସେଇଆ, ଆମେ ଇଏ। ତେଣୁ ଏଇଟା କହିବା ପାଇଁ କେହି ନାହାନ୍ତି।
ଏଣ୍ଟରପ୍ରେନର୍ସ ମାନଙ୍କୁ ଅଧିକା ଆଗକୁ ବଢ଼େଇବା ପାଇଁ କିମ୍ବା ଏଣ୍ଟରପ୍ରେନରସିପ୍ ଅଧିକା କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ଦରକାର?
ବିଜନେସର ସ୍କିଲ୍ ପ୍ରାକ୍ଟିସ୍ ଆମକୁ ଦେଖିବାକୁ ପଡ଼ିବ। ସେ ତାର ଫାଷ୍ଟ ଯେତେବେଳେ ଆଡ଼ମିସନ୍ କରିବ, ତାର ଇଣ୍ଟରେଷ୍ଟଟା ସେ whatever it may be। ଆଜିକାଲି ଦେଖନ୍ତୁ, ଯେତେ ଚାକିରି ପାଇଲେ ବି ସବୁ 20-30 ହଜାର, ମ୍ୟାକ୍ସିମମ୍ 80% ଲୋକ 20,000, ଆଉ ଯାହା ରିପୋର୍ଟ କହୁଛି 20,000 ଭିତରେ ରହୁଛନ୍ତି। ତେଣୁ 20,000 କ'ଣ ଚଳିପାରିବ ଜଣେ? ତେଣୁ ତା ସାଙ୍ଗରେ ଗୋଟେ ଆଡ଼ିସନ୍ ଅଫ୍ ବିଜନେସ୍ ଦରକାର। ତେଣୁ ସେ ପିଲାଟା କେତେବେଳେ କରିବ ନା ଗୋଟେ ସ୍କିଲ୍ ଥିବା ଦରକାର। ତେଣୁ ସ୍କିଲ୍ଟା ପିଲାଟାର ପ୍ରଥମ କାମ ହେଲା ଯେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତେଣୁ ଆଇଡେଣ୍ଟିଫାଏ ଦୁଇଟା ଲେବୁଲରେ ହେବ। ତାଙ୍କ ଫ୍ୟାମିଲି ଲେବୁଲରେ ହେଇପାରିବ ଯେ ପିଲାଟା ଦ୍ୱାରା ଏଇ କାମ ହେଇପାରିବ, ନହେଲେ ନାହିଁ ଆମ କଲେଜ ଗୁଡ଼ା ଲେବୁଲରେ ହେଇପାରିବ। ତେଣୁ କଲେଜ ଗୁଡ଼ାକରେ ସିଷ୍ଟମରେ ଆମର ଯେତିକି ଅଛି ଇଏ ସିଲାବସ୍ କେମିତି କମ୍ପ୍ଲିଟ୍ କରିବ, ପ୍ଲସ୍ ସେଠିରେ ଆମର ଗୋଟେ ଅଛି ମେଣ୍ଟର ମେଣ୍ଟି ଗୋଟେ ରିଲେସନ୍ ଗୋଟେ ଦିଆହେଉଛି। ସେଇଥିରେ ଆମେ ପଚାରୁ ପିଲାଙ୍କୁ ଯେ କ'ଣ ତମର ଆକ୍ଚୁଆଲି କ'ଣ ହେବା ପାଇଁ ଇଚ୍ଛା। ସେମାନେ ଠିକରେ ବିଜନେସ୍ ଗୁଡ଼ା କହିପାରୁନାହାନ୍ତି, କାହିଁକିନା ଆମେ କହିବା ଯେ ପାହାଳ ରସଗୋଲା ଭଲ, ପାଞ୍ଚଟା ଜାଗାରେ ଖାଇଲେ କହିବା ଯେ ପାହାଳ ରସଗୋଲା ଭଲ। ସେମାନେ ତ ବିଜନେସ୍ ଉପରେ ଜାଣି କିଛି ନଲେଜ ବି ରଖିନାହାନ୍ତି। ସେମାନେ ମାର୍କେଟ ସିନା ମୁଭମେଣ୍ଟ କଲେ ଜାଣିବେ ଯେ ଏଇ ଦୋକାନଟା ଭଲ, ସେଇ ଦୋକାନଟା କୋଉଟା କ'ଣ କରିବେ। ତେଣୁ ମାର୍କେଟ ମୁଭମେଣ୍ଟ କିଛି ନାହିଁ, କାହିଁକିନା ଗାର୍ଡ଼ିଆନ ବନ୍ଦ କରିଛନ୍ତି ତୁ ମାର୍କେଟ ଯାଇପାରିବୁନି। ତେଣୁ ଏଇଟା ଗୋଟେ ଚେନ୍ ଇଫେକ୍ଟ ରହୁଛି। ତେଣୁ ତାକୁ ଫାଷ୍ଟ ଡାକିବା କଥା, ସେ ବ୍ୟାଙ୍କ ଫାଷ୍ଟ ଦେଖିନି, ଆଉ ତାକୁ ବ୍ୟାଙ୍କ କହିଲେ କ'ଣ ହବ? ତେଣୁ ପ୍ରୋବ୍ଲେମ ହେଇଛି ସେଇଠି ଯେ ସେ ମାର୍କେଟଟାକୁ ଆନାଲିସିସ୍ କରିନି ଠିକରେ।
ମାନେ ପ୍ୟାରେଣ୍ଟଙ୍କର ପ୍ରୋଟେକ୍ଟିଭନେସଟା ବୋଧେ ତା ପାଇଁ ସେଟା ପରେ ଖରାପ ଇଫେକ୍ଟ ପକଉଛି।
ସେ ବି ଗୋଟେ ରହୁଛି ତେଣୁ ଆମେ ଯଦି କହୁଛୁ ଯେ ନାଇଁ, ତୁ ଆଜି 2 ଘଣ୍ଟା ଟ୍ରେନିଂ ଦିଆଯିବ ଏଣ୍ଟରପ୍ରେନରସିପ ଉପରେ ଇଏ ଯିବ, ତାହେଲେ ଫୋନ ଘନ ଘନ ଆସୁଛି, କାହିଁ ଆଜି କଲେଜ ଲେଟ୍ ହେଲା, କ'ଣ ଆଜି ପ୍ରୋବ୍ଲେମ ହେଲା, କାହିଁକି ଆସିନାହାନ୍ତି, ସେଥିରେ ବନ୍ଦ କର, କାହାର ଗାଡ଼ି ପଳଉଛି, କାହାର ଟାଇମ୍ ହେଇଯାଉଛି, କାହାର ଇଏ ବହୁତ ଫ୍ୟାକ୍ଟର ରହୁଛି। ତେଣୁ କେତେବେଳେ ଜଣେ କରିପାରିବ ଜଣେ, ଆମେ ଯେତେବେଳେ ଯୋଉ ଟାଇମରେ କଲେ ବି, ସକାଳୁ ଡାକିଲେ ସେ ତାର ନିଜର କାମ, ସେ ବହୁତ ପ୍ରାଇଭେଟ କାମ ରଖିଛି, ସେ ହବନି। ତାପରେ କଲେଜ ଗଲା, କଲେଜ ପରେ ପରେ ସେ ତାର ଖାଇବ, ତାପରେ ଇଂଲିଶ ଆମେ ଗୋଟେ ଶିଖଉଛୁ, ପିଲାଟାର ହଉନି, ଇଂଲିଶ କହୁଛୁ ଟିକେ ସ୍ପିକିଂ ଲର୍ଣ୍ଣିଂ ଏସବୁରେ ଟିକେ ଡେଭଲପ୍ ହଉ। ସେ ଘଣ୍ଟାଟେ ବସିଲା ବେଳକୁ ତାର ବନ୍ଦ ହେଲାଣି। ଇଆଡ଼େ କମ୍ପ୍ୟୁଟର କହୁଛୁ ଟିକେ ଶିଖ, ଇଆଡ଼େ କହୁଛୁ ଟିକେ କଲଚରାଲ ଶିଖ, ତାପରେ ଏଣ୍ଟରପ୍ରିନରସିପ୍। ତେଣୁ ଇଏ ଯୋଉ ସେଡ୍ୟୁଲ ହେଲା ବେଳକୁ ତାଙ୍କ ଘରେ ସେ ତ୍ରାହି ତ୍ରାହି ଡାକିଲେଣି, ସେ ଫୋନ୍ ତ 50 ଥର ଆସିଥିବ। ତେଣୁ ବାଧ୍ୟ ହେଇ ଆପଣ ବନ୍ଦ ବାନ୍ଦ କରିଦେବେ। ସେ ପିଲା ତେଣୁ ଆଜି ଯଦି 100 ଆସିଛନ୍ତି, କାଲି 50, ତାର ଦିନ 30, ତାପରେ ପିଲାକୁ ଖୋଜୁଥିବେ ଫୋନ୍ କରି ଯେ ଆରେ କାହିଁ ଆସିଲନି କ୍ଲାସ୍।
କ୍ଲାସ୍ ପାଇଁ।
ତେଣୁ ଇଏ ହେଲା ସିଷ୍ଟମ। ଆଉ ଯାହା ଦେଖାଯାଉଛି, ଇଏ ପିଲାଟା ଫାଷ୍ଟ ମୋଟିଭେଟ୍ ହେବା ଦରକାର। ଏ ମୋଟିଭେସନ ପାଇଁ ତାଙ୍କ ଘରେ ସେ 18 ଘଣ୍ଟା ରହୁଛି କି 15 ଘଣ୍ଟା, ସେଇ 15 ଘଣ୍ଟାରେ ସେମାନେ ଟିକେ ମୋଟିଭେଟ୍ କରନ୍ତୁ। ପ୍ଲସ୍ ଆମ ପାଖରେ ଯେଉଁ 5 ଘଣ୍ଟା ରହୁଛି, ସେଠାରେ ଆମେ ତ ମୋଟିଭେଟ୍ ମୂଳରୁ କରୁଛୁ ସେଠାରେ। କିନ୍ତୁ ସୋସାଇଟି ଦୋଷ ଦେଇଦିଏ ଯେ ବେଳେବେଳେ ଯେ ଟିଚର ମାନେ କିଛି କରୁନାହାନ୍ତି। ସେଇଟା ଭୁଲ ଜିନିଷଟା। ଟିଚର ମାନେ ସବୁ କରନ୍ତି, କାହିଁକିନା ମୂଳରୁ କହନ୍ତି ସେ ପିଲାର ନିଜର ଇଣ୍ଟରେଷ୍ଟ ନାହିଁ। ତାକୁ ଡାକିକିରି ବସେଇଥିବୁ କ୍ଲାସରେ, ସେ ତାର ଖସିକିରି କ'ଣ ନା ଲାଇବ୍ରେରୀ ଯାଉଛି, ଲାଇବ୍ରେରୀ ଯାଇକି ଦେଖିଲା ଗଛ ମୂଳେ ବସିଥିବ। ସେଇଟା କ'ଣ ଆମେ ଶିଖେଇଛୁ? ତେଣୁ ଗୋଟେ ପିଲାଟେ ଆଗରୁ କ'ଣ ପିଲାର ଦରକାର ଥିଲା, ସେମାନେ ଗୁରୁ ପାଖକୁ ଆସୁଥିଲେ।
ଆସୁଥିଲେ।
ଏଇ ଯୋଉ ଏଇଟା କନଭର୍ଟ ହେଇଗଲା, ଡ୍ରାଷ୍ଟିକାଲି ଖସିଗଲା, ଓଲଟା ହେଇଗଲା। ତେଣୁ ବର୍ତ୍ତମାନ ସମସ୍ତେ ନା ଫୋନ କରି ଡାକ, ଫୋନ କରି କୁହ। ପ୍ରାଇଭେଟ ସ୍କୁଲ ତ ସବୁ ଫୋନ କରି ତାଙ୍କ ଡାକ। ତେଣୁ ଏଇସବୁ ଭିତରେ ଆମକୁ ଯିବାକୁ ପଡୁଛି।
ତେବେ ଆଜିର ଯେଉଁ ଆଲୋଚନା ଆମେ କଲେ, ତା ବିଷୟରେ ଓଡ଼ିଶାର ଏଜୁକେସନାଲ୍ ସିଷ୍ଟମ୍, ବାପା ମାଆଙ୍କର ରୋଲ୍ କେତେ ରହୁଛି ଜଣେ ଗୋଟେ ପିଲାର ଭବିଷ୍ୟତ ତିଆରି କରିବାରେ, ତା ସହିତ ସାଙ୍ଗସାଥି ହେଲେ କିମ୍ବା ସମାଜ ହେଲେ ଯେଉଁଟାକୁ ପିଲାକୁ ଗୋଟେ ଭଲ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ, ତା ଉପରେ ଆମେ ସବିଶେଷ ଆଲୋଚନା କଲେ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ଥାଏ, ତେବେ ଆମ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ତା ପାଇଁ ଆପଣଙ୍କୁ ରିପ୍ଲାଏ ବି ଦେବୁ। ତେଣୁକରି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ କାଢ଼ିକି ଆମ ସାଙ୍ଗରେ ରହିଲେ।
ନମସ୍କାର।
ଧନ୍ୟବାଦ।